ଅଛନ୍ତି? ସମର ସିଜନ ଆପଣଙ୍କ ସିଟିରେ କେତେ ଗରମ ପକାଉଛି କହିବାକୁ ଜମାରୁ ଭୁଲିବେନି। ଏଥର ପୁନେ ସିଟିରେ ବହୁତ ହି ବହୁତ ହି ଅଧିକା ଗରମ। ଯେଉଁ ପ୍ଲାଣ୍ଟ ଗୁଡ଼ାକ ମୁଁ ରଖିଛି ବାଲକନିରେ, ଏତେ ତାତି ହେଉଛି ନା, ସେ ସକାଳୁ ପାଣି ଦେଇକି ବି 4ଟା ବେଳକୁ ଆଉଥରେ ସେମାନେ ଝାଉଁଳି ଯାଉଛନ୍ତି। ତ ଟୁ ଟାଇମ୍ ମୋତେ ପାଣି ଦେବାକୁ ପଡ଼ୁଛି ଏଥର, ଆଉ ବହୁତ ସାରା ପାଣି ଦରକାର ପଡ଼ୁଛି। ମୋର ଯେହେତୁ ବେଶୀ ଇନଡୋର ପ୍ଲାଣ୍ଟ ନାହିଁ, ବାହାର ପ୍ଲାଣ୍ଟ ଗୁଡ଼ା ହିଁ ବେଶୀ, ତ ବେଶୀ ପାଣି ସେମାନେ ଇଏ କରୁଛନ୍ତି। ତ ଗରମ ଯୋଗୁଁ ରୋଷେଇ ଘରେ ପଶିଲା ବେଳକୁ ନା ଅବସ୍ଥା ଘାଇଲା ହେଇଯାଉଛି ପୁରା। ଯେତେ ଚିମ୍ନି ଲଗେଇଲେ ବି ଗରମ ପ୍ରବଳ ହେଉଛି। ତ ଆଜି ଟିକେ ଭାବିଛି ପଣସର ଗୋଟେ ଡାଲମା ବନେଇବି। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର, ମୁଁ ନାଁ ମେନସନ୍ କରୁନି, ବଟ୍ ସିଏ ଜାଣି ଦଉଥିବ। ତ ସିଏ ପ୍ରେଗନେଣ୍ଟ ଅଛି ଆକ୍ଚୁଆଲି, ତାକୁ ପଣସ ଡାଲମା ଖାଇବାକୁ ବହୁତ ମନ ହେଉଛି। ତ ସେ ମୋତେ କହିଥିଲା କି ପଣସ ଡାଲମାର ରେସିପି ସେୟାର କରିବା ପାଇଁ। ତ ମୁଁ ସେଥିପାଇଁ, ମୋ ପାଖରେ ପଣସ ଅଧା ଥିଲା, ତ ମୁଁ ଭାବିଲି ପଣସର ଡାଲମା ଆଜି ସେୟାର କରିଦିଏ। ବିଚାରା ପିଲାଟା ପ୍ରେଗନେଣ୍ଟ ଅଛି, ତାର ଆଶା ନହେଲେ ଆଶାରେ ରହିଯିବ। ମୁଁ ଜଲ୍ଦି ଜଲ୍ଦି ସେୟାର କରିଦେଲେ ସେ ଦେଖିକି ରେସିପି ଖାଇବ ପଣସ ଡାଲମା ବନେଇକି। ଯାହା ପାଇଁ କହୁଛି ସେ ନିଶ୍ଚିତ ଭାବେ ଜାଣୁଥିବ ଆଉ କମେଣ୍ଟ କରିକି ମୋତେ ଜଣେଇବ ମୋ ରେସିପି ଟ୍ରାଏ କଲା କି ନାହିଁ। ଆଜି ମୁଁ ଯାଉଛି ବନେଇବି। ଏବେ ପଣସ କଠାଟାକୁ କାଟିବି ଗାଧେଇକି। ସକାଳୁ ବ୍ରେକଫାଷ୍ଟ ଆମର ଆଜି ସ୍ୟାଣ୍ଡୱିଚ୍ କରିଦେଇଥିଲି, ଜୁସ୍ ଟିକେ ପିଇ ଦେଉଛି, ଏନର୍ଜି ଆସିଯିବ ପୁରା। ଚାଲନ୍ତୁ ଫଟାଫଟ କାମରେ ଲାଗିଯାଏ, କଟାକଟି କରିଦିଏ, ତାପରେ ମୁଁ ରେସିପି ସେୟାର କରୁଛି ଆପଣଙ୍କ ସହିତ।
ମୁଁ ଡାଲମା ପାଇଁ ଦେଖନ୍ତୁ ପଣସ କଠା ପ୍ରାୟ ଅଧା ନେଇଛି। ପଣସ କଠା ଟିକେ ଅଧିକ ରହିଲେ ଭଲ ଲାଗିବ। ବାଇଗଣ ନେଇଛି, ଅମୃତଭଣ୍ଡା ନେଇଛି, ଗାଜର ନେଇଛି, ଆଳୁ ନେଇଛି, ବୋଇତାଳୁ ନେଇଛି, ସାରୁ ବି ଆପଣ ଆଡ଼୍ କରିପାରିବେ, କଞ୍ଚା କଦଳୀ ବି ମୁଁ ଆଡ଼୍ କରିଛି। ମୋ ପାଖରେ ସାରୁ ନଥିଲା, ତ ବାକି ଯାହା ସବୁ ଭେଜିଟେବୁଲ୍ ଥିଲା ମୁଁ ସେସବୁ ଆଡ଼୍ କରିଛି। ଆଉ ପଣସ କଠାରୁ ଟିକେ ଅଧିକ କ୍ୱାଣ୍ଟିଟିର ଆଡ଼୍ କରିବେ, କାହିଁକିନା ଏଇଟା ପଣସ ଡାଲମା। ଆଉ ପଣସ କଠା ଯଦି ମଞ୍ଜି ମଞ୍ଜି ଟାଇପ୍ର ହେଇଯାଇଥିବ ନା, ମୁଁ ସବୁବେଳେ ଦେଖିଛି ମୋ ବୋଉ ଯେତେବେଳେ ପଣସର ଡାଲମା କରେ, ଯେତେବେଳେ ମଞ୍ଜି ହେଇ ଆସେ ମାନେ ପଣସରେ, ସେତେବେଳେ ଡାଲମାଟା କଲେ ନା ତା ଦେହରେ ମଞ୍ଜିଟା ବଢ଼ିଆ ସେ ବଢ଼ିଆ କୁକ୍ ହେଇକି ଗୋଟେ ବଢ଼ିଆ ଫ୍ଲେଭର୍ ଦିଏ ଆଉ ବଢ଼ିଆ ଲାଗେ ଖାଇବା ପାଇଁ ଡାଲମାରେ। ଆଉ ମୁଁ ଏଇଠି ହରଡ଼ ଡାଲିରେ ଡାଲିଟା ବନାଉଛି। ଆପଣ ହରଡ଼ ଡାଲିରେ ମୁଗ ଡାଲି, ବୁଟ ଡାଲି ତିନିଟା ଯାକ ମିକ୍ସ କରିକି ବନେଇ ପାରିବେ। କେବଳ ମୁଗ ଡାଲିରେ ବନେଇ ପାରିବେ, କେବଳ ହରଡ଼ ଡାଲିରେ ବନେଇ ପାରିବେ, କେବଳ ବୁଟ ଡାଲିରେ ବନେଇ ପାରିବେ। ବଟ୍ ମୁଁ ଏଇଠି କେବଳ ହରଡ଼ ଡାଲିରେ କରିଛି। ତ ଡାଲିକୁ ମୁଁ ଧୋଇଦେଲି। ଧୋଇଲା ପରେ ଏଇଠି ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେଉଛି। ପଣସ କଠାକୁ ବି ଆଡ଼୍ କରିଦେବି, ହଳଦୀ ଲୁଣ ଏଥିରେ ଦେଇଦେବି, ଆଉ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ମୁଁ ଏଠି ଆଡ଼୍ କରୁଛି। ଆକୁ ମୁଁ ଏବେ ଲୋ ଫ୍ଲେମ୍ରେ ବସେଇଦେବି 2ଟା ସିଟି ପାଇଁ। ଲୋ ଫ୍ଲେମ୍ରେ 2ଟା ସିଟି ହେଇଗଲା ପରେ ସେମିତି ଛାଡ଼ିଦେବେ। ପ୍ରେସର୍ କୁକର୍ରୁ ପୁରା ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଆମେ ତାକୁ ଛୁଙ୍କ ଲଗେଇବା। ତ ଏଇ ଡାଲମାଟାକୁ ଆମେ ବନେଇବା ଛେଚା ମସଲାରେ। ଛେଚା ମସଲାରେ ବହୁତ ଭଲ ଲାଗିବ, ନହେଲେ ଆପଣ ବଟା ମସଲାରେ ବି କରିପାରିବେ, ମାନେ ଗ୍ରାଇଣ୍ଡ ମସଲାରେ, ବଟ୍ ଛେଚା ମସଲାରେ ଟିକେ ଅଧିକ ଭଲ ଲାଗେ। ତ ମୁଁ ଏଇଠି ଗୋଟେ ପିଆଜ, 8-10 କୁଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ 2ରୁ 3 ଇଞ୍ଚ ଖଣ୍ଡେ ଅଦାଟାକୁ ଏମିତି ଛେଚିକି ଦର ଦର ଛେଚା କାଢ଼ିଦେବି, ଆଉ ସେଇଥିରେ ହିଁ ଆମେ ବନେଇବା ଡାଲମା। ତ ମୋର ଏଇଠି ଡାଲମାରେ 2ଟା ସିଟି ହେଲା ପରେ ମୁଁ ପୁରା ଥଣ୍ଡା ହେବାକୁ ଦେଇ, ମାନେ ପ୍ରେସରର ଗ୍ୟାସଟା ରିଲିଜ୍ ହେଇଗଲା। ଏବେ ଦେଖନ୍ତୁ, କାଢ଼ିକି ଦେଖାଉଛି ଆପଣଙ୍କୁ, ପ୍ରପରଲି ପୁରା କୁକ୍ ହେଇଛି। ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି।
ଆଖି ପଡ଼ିଲା ଭଳିଆ ତ କିଛି କରିନି।
ଆପଣଙ୍କୁ ଯେମିତି ହିସାବରେ ଗ୍ରେଭି ଦରକାର, ମାନେ ଡାଲମାର, ସେମିତି। ମୋତେ ଟିକେ ପାଣି ପାଣି ଡାଲମା ଆକ୍ଚୁଆଲି ପସନ୍ଦ, ସେଥିପାଇଁ ମୁଁ ଅଧିକ ପାଣି ଦେଇଛି। ଆଉ ଏଇଠି ଛୁଙ୍କ ଲଗାଇବା ପାଇଁ ଏଇଠି ମୁଁ ଘିଅକୁ ମେଲ୍ଟ କରିଛି। ଘିଅରେ ଛୁଙ୍କ ଲଗାଇଲେ ବହୁତ ବଢ଼ିଆ ଲାଗିବ, ନହେଲେ ଆପଣ ତେଲ ବି ନେଇପାରିବେ। ଟିକେ ଅଧିକ କ୍ୱାଣ୍ଟିଟିରେ ଜିରା ଆଉ ଶୁଖିଲା ଲଙ୍କା ଏଥିରେ ଆଡ଼୍ କଲି। ଆଡ଼୍ କରିକି ଟିକେ ଭାଜିଲା ପରେ ଯେଉଁ ଆମେ ବଏଲ୍ କରିକି ରଖିଥିଲେ ଟମାଟୋକୁ ଡାଲିରେ, ସେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ମ୍ୟାସ୍ କରିଦେବେ। ତାପରେ ଆମେ ଯେଉଁ ଛେଚା ମସଲା ରେଡ଼ି କରିଛନ୍ତି, କଞ୍ଚା ଲଙ୍କା, ପିଆଜ, ଅଦା ଆଉ ରସୁଣରେ, ତାକୁ ଦେଇକି ଆମେ ପ୍ରାୟ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ ଆଉ ଏସବୁକୁ ଦେଇକି ଟିକେ ସମୟ କଷିଲା ଭଳିଆ କରିବା। ଛେଚା ମସଲାରେ ବେଶୀ ସମୟ କଷିବା ବି କିଛି ଦରକାର ନାହିଁ, ଟିକେ ସମୟ ଖାଲି କଷିବେ, କାହିଁକିନା ଛେଚା ମସଲାର ସେମିତି ବି ଗୋଟେ ଫ୍ଲେଭର୍ ଆସେ। ଆଉ ଯଦି ଆପଣ ବିନା ପିଆଜ ରସୁଣରେ ବି କରିବାକୁ ଚାହୁଁଛନ୍ତି, ନର୍ମାଲ୍ ଯେମିତି ବିନା ପିଆଜ ରସୁଣ ଛୁଙ୍କ ଲାଗେ ନା, କସ୍ତୁରୀ ମେଥି ଆଉ ଆମର ଘିଅରେ ଲଙ୍କା, ଜିରା, କସୁରୀ ମେଥି, ଆଉ ହିଙ୍ଗ ଟିକେ ପକେଇକି ସେଇଟାର ଛୁଙ୍କ ଲଗେଇବେ, ସେଇଟା ବି ବହୁତ ଟେଷ୍ଟ ଲାଗେ। ତ ଏବେ ଆମେ ଯେଉଁ ବଏଲ୍ କରିକି ରଖିଛନ୍ତି ଡାଲମା, ଡାଲମାରେ ଏଇ ଛୁଙ୍କଟାକୁ ଆଡ଼୍ କରିବେ, ନହେଲେ ତ ଡାଲମା ଏଥିରେ ଆଡ଼୍ କରିବେ। ଆଡ଼୍ କଲା ପରେ ଲାଷ୍ଟକୁ ଡାଲମା ମସଲା ମୁଁ ଏଥିରେ ଆଡ଼୍ କରେ, ଯେଉଁଟାକି ମୁଁ ଘରେ ପ୍ରିପେୟାର କରେ। ଜିରା, ଧଣିଆ ଏମିତି ଗୋଟେ ଡାଲମା ମସଲା ମୁଁ ପ୍ରିପେୟାର କରେ। ମସଲାର ରେସିପି ବହୁତ ଜଲ୍ଦି ମୋ ରନ୍ଧାଶାଳା ଚ୍ୟାନେଲରେ ମୁଁ ଏଡ଼ିଟ୍ କରିକି ପକେଇବି, ସବୁଯାକ ମୁଁ ସୁଟ୍ କରିଦେଇଛି, ତ ଜଲ୍ଦି ଆସିଯିବ, don't worry. ସେଥିରୁ ପକେଇବି। ତାପରେ ଲାଷ୍ଟକୁ ଟିକେ ଧଣିଆ ପତ୍ର ଦେଇକି ମୁଁ ଆକୁ ଗରମ ଗରମ ଏମିତି ଅରୁଆ ଅନ୍ନ ସହିତ ସର୍ଭ କରିବେ, ଦେଖିବେ ବହୁତ ଭଲ ଲାଗିବ। ସାଙ୍ଗମାନେ, ପଣସ ଡାଲମା ଖାଇକି ମଜା ଆସିଗଲା ପୁରା। ଆଜି ଲେଟ୍ରେ ଖାଇଲି ଅବଶ୍ୟ, ବଟ୍ ଖାଇକି ମଜା ଆସିଗଲା। ଏବେ ପୁରା ଖରାବେଳ, ଖରା ଦିନଟା, ଖରାବେଳଟା ପୁରା ଏବେ ଅଂଶର ମୋର ମସ୍ତି ଚାଲିବ। ତାର ଏବେ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଯାଇଛି। ସେ ଖରାବେଳ ସାରା ଏସି ଲଗେଇକି ରୁମ୍ରେ ଏମିତି ତାର ମୋର ମସ୍ତି ଚାଲିଛି। ମାନେ କହିପାରିବେ ଦିନର ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି ମୋର ଏଇଟା। ଦିନ ସାରାର ଯେଉଁ କାମ କରି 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 କାମର ଷ୍ଟ୍ରେସ୍, ତାପରେ ଯେଉଁ ଫିଜିକାଲ୍ ଷ୍ଟ୍ରେସ୍ ରହୁଛି ରାତିରେ ଅନିଦ୍ରା ହେବା ଫଳରେ, ଯେଉଁ ମାନେ ମାଇଣ୍ଡଟା ସବୁବେଳେ ଜାମ୍ ହେଇକି ରହୁଛି ନା, ଏଇ ଟାଇମ୍ରେ ମୋତେ ପୁରା ରିଲାକ୍ସ ଲାଗୁଛି ଅଂଶ ସହିତ ଖେଳିକି। ମାନେ ସତ କହିବାକୁ ଗଲେ ମଦରହୁଡ଼ଟା ଯେତିକି ଷ୍ଟ୍ରଗଲଫୁଲ୍, ବଟ୍ ଯେତେବେଳେ ଛୁଆ ଟିକେ ହସି ଦେଇକି ଆପଣଙ୍କ ସହିତ ଖେଳିବ ନା, ସେ ମୋମେଣ୍ଟ ଠାରୁ ବେଷ୍ଟ ମୋମେଣ୍ଟ ବୋଧେ କିଛି ନାହିଁ। ତ ମୋତେ ଲାଗେ କି ଦିନର ସବୁଠୁ ବେଷ୍ଟ ଟାଇମ୍ ମୋତେ ମୁଁ ଯେଉଁ ଟାଇମ୍ଟା ଅଂଶ ସହିତ ବିତାଏ ସେଇ ଟାଇମ୍ଟା ହିଁ। ଆଉ ଏ ଖରାବେଳ ସାରା ତାର ମୋର ଏମିତି ଏସି ଲଗେଇକି ଭିତରେ, ହଜବେଣ୍ଡଙ୍କର କାମ ଥିଲେ ଥିବେ, ନହେଲେ ହଜବେଣ୍ଡ ଆମ ପାଖରେ ଥିଲେ ଥିବେ, ନହେଲେ କାମ ଥିବ ଯଦି ସେ ବାହାରେ ତାଙ୍କର ଅଫିସ୍ କାମ କରୁଥିବେ, ଆମେ ଦୁଇ ଜଣ ଯାକ ଏମିତି ପୁରା ମସ୍ତି କରିବୁ। 4:30 ହେଇଗଲେ ଯାଇକି, 4:30, 4:30 ହେଲେ ଯାଇକି ସେ ଶୋଇବ 6ଟା ଯାଏଁ। ବଟ୍ ଏଇ ଟାଇମ୍ଟା ପୁରା ତାର ମୋର ବହୁତ ହି ଏନ୍ଜୟ କରୁଛୁ।
ଏଟା ଖାଆନ୍ତିନି। ଟିଂ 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 ଟିଂ। ऐसा जोर लगा के, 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 ऐसा। Try, try, keep trying, keep trying, keep trying, keep trying. ହବ, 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 ହବ। Keep trying, keep trying, keep trying. କାଟିଲା, କାଟିଲା ଧନକୁ। ଓ ଓ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଫ୍ଟରନୁନ୍ ହେଇଗଲା। ଆଫ୍ଟରନୁନ୍ ମାନେ କ'ଣ, ଆପଣଙ୍କ ଓଡ଼ିଶାରେ ତ ଏବେ ଅଲରେଡ଼ି ସନ୍ଧ୍ୟା ହେଇସାରିବଣି, ମାନେ 6:30 ହେଇଗଲାଣି। ଆଉ ଏଠି ଟିକେ ଟିକେ ଏବେ ଖରା କମିଲା, ତ ମୁଁ ପ୍ଲାଣ୍ଟ ଗୁଡ଼ାରେ ଟିକେ ପାଣି ଦେଇଦିଏ। ସବୁଦିନ ସକାଳେ ସନ୍ଧ୍ୟାରେ ଏଥର ପାଣି ଦେବାକୁ ପଡ଼ୁଛି ପ୍ଲାଣ୍ଟ ଗୁଡ଼ାକ, ନହେଲେ ପୁରା ଶୁଖି ଯାଉଛନ୍ତି। ଆଉ ଶୁଖା ଶୁଖା ପ୍ଲାଣ୍ଟକୁ ଦେଖିଲେ ଜମାରୁ ବି ଭଲ ଲାଗେନି। ପ୍ଲାଣ୍ଟ ଗୁଡ଼ାକ ସବୁବେଳେ ଖିଲା ଖିଲା ହେଇକି ରହିଥିବେ, ଗ୍ରୀନ୍ ଗ୍ରୀନ୍ ହେଇକି ହସୁଥିବେ ପ୍ଲାଣ୍ଟ ମାନେ, ଦେଖିଲେ ବହୁତ ପଜିଟିଭିଟି ଆସେ, ହଁ କି ନାହିଁ ଆପଣମାନେ ଜଣେଇବେ କମେଣ୍ଟ କରିକି। ଆଉ ବାକି ଏ ଟାଇମ୍ରେ ଟିକେ ଅଂଶ ଘରେ ରହି ରହି ବୋର୍ ହେଇଯାଏ, ତ ତାକୁ ଟିକେ ଷ୍ଟ୍ରଲରରେ ତଳକୁ ନେଇଯାଏ। ଏବେ ତଳ ଏତେ ମାନେ 4ଟା ବାଜିଲେ, 6:30 ବାଜିଲେ ବି ଏତେ ତାତି ଝାଞ୍ଜି ହେଉଛି, ତ ତଳକୁ ଆଉ ନେଇପାରୁନି। ବସ୍ ଏଇଠି ଉପରେ ଟିକେ ତାକୁ ଷ୍ଟ୍ରଲରରେ ବୁଲେଇ ଦେଉଛି, ତାକି ସିଏ ବି ଖୁସି ହେଇଯିବ ଆଉ ମୋତେ ବି ଟିକେ, ମୁଁ ବି ଟିକେ ୱାକ୍ ହେଇଯିବ ମୋର।
ଧନ, ଏନ୍ଜୟ କରୁଛି? ଧନ, ଏନ୍ଜୟ କରୁଛି ବୋଲି କହିଦିଅ। ଘରେ ବୋର୍ ଲାଗୁଛି? ହଁ, କହିଦିଅ, କହିଦିଅ, ଘରେ ବୋର୍ ଲାଗୁଛି। 4ଟା ବାଜିଲେ ମାନେ ମୁଁ ବୁଲିବି, ଘରେ ମୋତେ ରଖିଦେଉଛନ୍ତି, ମୁଁ ବୋର୍ ହେଇଯାଉଛି। ତ ଆମେ ବଡ଼ ମଣିଷ ମାନେ ଘରେ ରହି ରହି ବୋର୍ ହେଇଯାଉଛନ୍ତି, ସାନ ପିଲା ଯାକୁ ବି କେତେ ବୋର୍ ଲାଗୁଥିବ ଘରେ ପଡ଼ି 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 ଏନି ଟାଇମ୍, ତ ତାଙ୍କୁ ବି ବୋର୍ ଲାଗୁଛି। ମୋ ପୁଅ ତ ବେଶୀ ବୋର୍ ହେଇଯାଉଛି ଜଲ୍ଦି, ତାକୁ କିଛି ନା କିଛି ଚେଞ୍ଜେସ୍ ଦରକାର। ସେ ଗୋଟେ ଜିନିଷରୁ ବହୁତ ଜଲ୍ଦି ବୋର୍ ହେଇଯାଉଛି। 4ଟା ବାଜିଲେ ତ ଆଉ ତାକୁ ବାହାରକୁ ନେଇ ହେଉନି, କାହିଁକି ଏତେ ଜୋରେ ତାତି ପଡ଼ୁଛି ଏଇଠି, ପୁରା ତାତି। ଏବେ ପର୍ଯ୍ୟନ୍ତ ବି ମାନେ 6:30 ପରେ ପରେ ହେଇଗଲାଣି, ଫିର୍ ବି ପୁରା ତାତିଟା ଫିଲ୍ ହେଉଛି। ଆଉ ତାତି ଭଲ ନୁହଁ ତା ବଡି ପାଇଁ, ଡିହାଇଡ୍ରେସନ୍ ହେଇଯିବ।
ଆଉ ଏଇ ତାତିକି ଆଣିଲା ମାନେ ବି ତାକୁ ବେଶୀ ଶୋଷ ଲାଗୁଛି, ସେ ବାରମ୍ବାର ଖାଇବ ବୋଲି ଖାଲି କହୁଛି। ତ ମୁଁ ସେଥିପାଇଁ ତାକୁ ଆଣୁନି। ବଟ୍ ଯେଉଁଦିନ ବେଶୀ ଇରିଟେଟ୍ କରୁଛି ପୁରା, ତାକୁ ଆଣିକି ରିଫ୍ୟୁଜ୍ ଏରିଆରେ ବୁଲଉଛି ଟିକେ, ତ ସେ ଟିକେ ଶାନ୍ତି ହେଲେ ପୁଣି ତାକୁ ଘରକୁ ନେଇକି ଯାଉଛି, ଏମିତି କିଛି କରୁଛି।
ଫ୍ରେଣ୍ଡସ୍, 4th ମେରୁ ଆମାଜନରୁ ଷ୍ଟାର୍ଟ ହେଉଛି ସମର ସେଲ୍। ଯଦି ଆପଣଙ୍କୁ କିଛି ବି ବାଏ କରିବାର ଅଛି, ଦେନ୍ 4th ମେରୁ 8 ମେ ପର୍ଯ୍ୟନ୍ତ ଚାଲିଛି ତାଙ୍କର ସମର ସେଲ୍। ତ ବହୁତ ବଢ଼ିଆ ଅଫର୍ରେ ଆପଣଙ୍କୁ ମିଳିବ। ତ ମୁଁ କିଛି ଜିନ୍ସ ବାଏ କରିଥିଲି। ଏବେ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଜିନ୍ସ, ମାନେ ନୂଆ ନୂଆ ଷ୍ଟାଇଲ୍ର ବାହାରୁଛି ନା, ଯେମିତି ମମ୍ ଫିଟ୍ ଜିନ୍ସ। ମୋତେ ପୁରୁଣା ଜିନ୍ସ ଆକ୍ଚୁଆଲି କିଛି ହେଉନି, ପତଳା ହେଇଗଲା ପରେ ଅଣ୍ଟା ସବୁ ମାନେ ଗଳି ପଡ଼ୁଛି। ତ ସେଥିପାଇଁ ମୁଁ କିଛି ବାଏ କରିଥିଲି। ଦେଖନ୍ତୁ, ଏଇଟା ମମ୍ ଫିଟ୍ର ଜିନ୍ସ ନେଇଛି, ଯେଉଁଟାକି ଟିକେ ମାନେ ଡେଲିଭରି ପରେ ବେଲି ପାଇଁ ଟିକେ ରହିବ। ଏଇଟା ମମ୍ ଫିଟ୍ଟା ଟିକେ ଆକ୍ଚୁଆଲି ଅଲଗା ଟାଇପ୍ର, ଲୁଜ୍ ଲୁଜ୍ ଟାଇପ୍ର ଥାଏ, ତ ଟିକେ ଭଲ ଲାଗିବ। କ୍ୱାଲିଟି ବହୁତ ଭଲ ଅଛି। ଦେଖିପାରୁଥିବେ ପ୍ରାଇସ୍ କେତେ, ମୁଁ ବହୁତ କମ୍ ପ୍ରାଇସ୍ରେ ମଗେଇଛି ଆକ୍ଚୁଆଲି। ଆଉ ଏଇଟା ଗୋଟେ କିଣିଛି ଫ୍ଲେୟାର, ମାନେ ତଳୁ ଏମିତି ଟିକେ ପାରାଲାଲ ଟାଇପ୍ର ହେଇଥିବ, ଫ୍ଲେୟାର ଟାଇପ୍ର। ଏଇଟା ବି ମୁଁ ବହୁତ କମ୍ ପ୍ରାଇସ୍ରେ କିଣିଛି। ଆହୁରି ବି ଦୁଇ ତିନି ପ୍ରକାର ଜିନ୍ସ ମୁଁ କିଣିଛି, ଯେଉଁଟାକି ଏବେ ପହଞ୍ଚିନି ମୋତେ। ତ ମୁଁ ସେ ଜାଗାରେ ବି ଲିଙ୍କ୍ ଦେଇଦେବି, ଯେମିତିକି ଆମର ପେପର୍ ବ୍ୟାଗ୍ ର ୱେଷ୍ଟ, ହାଇ ୱେଷ୍ଟର ଗୋଟେ ଜିନ୍ସ, ଆଉ ଆମର ନି ଲେନ୍ଥର ଜିନ୍ସ, ଏମିତି ଟାଇପ୍ର କିଛିଟା ମୁଁ ବାଏ କରିଛି। ତ ସେ ଜାଗାର ଲିଙ୍କ୍ ଦେଇଦେବି। ଜିନ୍ସ ଗୁଡ଼ାକ ସ୍ପେଶାଲି ଆଉ ସୁଜ୍ ବଗେରା ବହୁତ ବଢ଼ିଆ ପ୍ରାଇସ୍ରେ ଏବେ ମିଳୁଛି। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ବାଏ କରିନେବେ ଜଲ୍ଦି ଜଲ୍ଦି, କାହିଁକିନା 8 ମେ ପର୍ଯ୍ୟନ୍ତ ଅଫର୍ ଅଛି। ଆଉ ଯଦି ସାବିତ୍ରୀ ପାଇଁ ବି କିଛି ବାଏ କରିବାକୁ ଚାହୁଁଛନ୍ତି, ଫ୍ୟାସନ୍ ଜୁଏଲାରୀ ଫୁଏଲାରୀ ଏସବୁ ବି ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ତ ଆପଣ ଡିଟେଲ୍ ଚେକ୍ କରିଦେବେ, ଡିସ୍କ୍ରିପ୍ସନ୍ରେ ମୁଁ ସବୁ ଲିଙ୍କ୍ ଆଉ ସେଲ୍ର ଡିଟେଲ୍ ଦେଇଦେଇଛି, ତ ବାଏ କରିନେବେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ତ ରାତି ଅଧ ହେଇଯିବଣି ଆମ ଓଡ଼ିଶାରେ, ବଟ୍ ଏଇଠି ଇଭିନିଂ 7:30 ଖଣ୍ଡେ ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି ଆଉ ଏବେ ମୋର ଡିନର୍ ପ୍ରିପାରେସନ୍ ହେବ। ବଟ୍ ମୋତେ ଟିକେ ଖାଇବାକୁ ଇଚ୍ଛା ହେଉଛି, ମାନେ କିଛି ନା କିଛି ଗୋଟେ ମିଠା ବନେଇକି ଖାଇବାକୁ ଇଚ୍ଛା ହେଉଛି, କ୍ରେଭିଂ ହେଉଛି। ମାନେ ମିଠା ତ ଘରେ ଅଛି, ଛେନାପୋଡ଼ ହେରିକା ମୁଁ ସବୁବେଳେ ରଖିଥାଏ ଫ୍ରିଜ୍ରେ, ଛେନାପୋଡ଼, ରସଗୋଲା। ବଟ୍ ଆଜି ଗୋଟେ କ'ଣ ଗୋଟେ ବନେଇକି ଖାଇଲା ଭଳିଆ ସଫ୍ଟ ସଫ୍ଟ ଜିନିଷ ମାନେ କ୍ରେଭିଂ ହେଉଛି। ତ ମୁଁ ଭାବିଲି ବ୍ରେଡ଼୍ ଅଛି, ବଟର୍ ଅଛି, କଷ୍ଟାର୍ଡ଼ ଅଛି, ତ bread, butter, custard, dry fruits ପକେଇକି ଗୋଟେ ଇନଷ୍ଟାଣ୍ଟ ଡେଜର୍ଟଟେ ବନେଇବି। ମାନେ ବହୁତ ଜଲ୍ଦି ବନିଯାଏ, ବଟ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ସାହି ଟୁକୁଡ଼ା ଟାଇପ୍ସ କହିପାରିବେ, ବଟ୍ ଏଇଟା କଷ୍ଟାର୍ଡ଼ରେ ବନିବ। ତ ଆଲମଣ୍ଡ, କାଜୁ, ପିସ୍ତାକୁ ଟିକେ ମାନେ ଏମିତି କ୍ରସ୍ କରିଦେବେ ବା ଗୁଣ୍ଡ ଭଳିଆ କରିଦେବେ। ଆଉ ତାପରେ ତାୱାରେ ଟିକେ ବଟର୍ ପକେଇକିନା, ମାନେ ଯେଉଁ ହ୍ୱାଇଟ୍ ବ୍ରେଡ଼୍ ଅଛି ତାକୁ ଟିକେ ଏପଟ ସେପଟ କରିକି ଭଲସେ ଟିକେ ଅଧିକ କ୍ୱାଣ୍ଟିଟିର ବଟର୍ରେ ତାକୁ ଏପଟ ସେପଟ କରିକି ଦୁଇ ସାଇଡ଼୍ ଯାକ ସେକିଦେବେ। ତାପରେ ତା ଉପରେ କ୍ଷୀର ଆଉ ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ରର ଗ୍ରେଭି କରିଥିଲି ତାକୁ ଆଡ଼୍ କରିବେ। କ୍ଷୀର, କଷ୍ଟାର୍ଡ଼ ପାଉଡ଼ର ଆଉ ଚିନିକୁ ମୁଁ ଏମିତି ମିକ୍ସ କରି ରଖିଛି, ତାକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ଉପରୁ ମାନେ ବୋଥ୍ ସାଇଡ଼୍ ଏପଟ ସେପଟ କରିଦେବେ ଟିକେ। ତାପରେ ଲାଷ୍ଟକୁ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ ଆଉ ତାକୁ କାଢ଼ିକି ଖାଇବେ। ଥଣ୍ଡା କରିକି ଖାଇବେ, ସ୍ପେଶାଲି ଫ୍ରିଜ୍ରେ ରଖିକି ବହୁତ ସଫ୍ଟ ଲାଗେ। ଆଉ ମିଠା ବି ଆପଣଙ୍କ ଅନୁସାରେ ଆପଣ କଷ୍ଟମାଇଜ୍ କରିପାରିବେ, ଅଧିକ ଦରକାର କି କମ୍ ଦରକାର। ଆଉ ସଫ୍ଟ ସଫ୍ଟ ବି ଲାଗେ, ବହୁତ ଟେଷ୍ଟ ଲାଗେ। ମିଠା ଖାଇବାର କ୍ରେଭିଂ ସ୍ପେଶାଲି ଯେବେ ବି ମୋତେ ଡେଲିଭରି ପରେ ବହୁତ ହି ହେଉଛି, ତ ଯେବେ ବି ହେଉଛି ମୁଁ ଏଇଟା ବନେଇକି ଖାଉଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ଟ୍ରାଏ କରିପାରିବେ।
ତ ବ୍ରେଡ଼୍ ଆଣିକି ରଖିଥିଲି, ଫାଇନାଲି ଆଜି ବନେଇଦେଲି କଷ୍ଟାର୍ଡ଼ ବ୍ରେଡ଼୍। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ପୁରା କ୍ରିମି କ୍ରିମି ଲାଗୁଛି କଷ୍ଟାର୍ଡ଼ ଯୋଗୁଁ, ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି ଆଉ ଇନଷ୍ଟାଣ୍ଟ ବନିଯାଉଛି, ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ବି ଏମିତି କ୍ରେଭିଂ ହେଉଛି କେବେ ଆଉ ଆପଣଙ୍କୁ ବି ରେସିପିଟା ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ଦେନ୍ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଆକ୍ଚୁଆଲି ଡେଲିଭରି ପରେ ନା ବେଳେବେଳେ ଏମିତି ଏତେ କ୍ରେଭିଂ ହେଉଛି ମିଠା ଖାଇବାର ଯେ ମୋତେ ମାନେ ଦୁନିଆ ଅନ୍ଧାର ଦେଖାଯାଉଛି, କେମିତି କ'ଣ ମିଠା କେଉଁଠୁ ମିଳିଯାଆନ୍ତା, ଖାଇଯାଆନ୍ତି। ଏମିତି କିଛି କାହାର ମୋ ଭଳିଆ ଏକ୍ସପିରିଏନ୍ସ ଅଛି, କହିବେ କମେଣ୍ଟ କରିକି। ମୁଁ ଆକୁ ଯାଉଛି ଏନ୍ଜୟ କରିବି ଏବେ। ବାକି ଆପଣମାନଙ୍କୁ ଭ୍ଲଗ୍ କେମିତି ଲାଗିଲା, ଆଗ ଭଳିଆ ମୋ ଭ୍ଲଗ୍ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ନା ବୋରିଂ ଲାଗୁଛି, ମୋତେ କମେଣ୍ଟ କରିକି ଆପଣମାନେ ଜଣେଇ ପାରିବେ। ନା କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭ୍ଲଗ୍ରେ, ନା କ'ଣ ଦରକାର ଆପଣଙ୍କୁ ଏକ୍ସଟ୍ରା ଭ୍ଲଗ୍ ଜରିଆରେ, ଦେନ୍ ମୋତେ ସେଇଟା ଜଣାନ୍ତୁ କମେଣ୍ଟ କରିକି, ତାକି ମୁଁ ସେ ଅନୁସାରେ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି। ଆଉ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ good night, take care and bye bye.